ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଡି ଷ୍ଟାର ଜୁଲି ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ।
ଏହି ଭିଡ଼ିଓରେ ଆମେ ଫୋର୍ଥ କ୍ଲାସ୍ର ଇଂଲିଶ ବହିର ଗୋଟେ ଚାପ୍ଟର ଆଜି ପଢ଼ିବାକୁ ଯାଉଛନ୍ତି। ଚାପ୍ଟରର ନେମ୍ ହେଉଛି, ଗୋଟେ ପୋଏମ୍ ଅଛି, ସେ ପୋଏମ୍ର ନେମ୍ ହେଉଛି କ'ଣ ନା ନୋଜେସ୍। ନୋଜେସ୍ ପୋଏମ୍ଟିକୁ ଆମେ ପଢ଼ିବା। ନୋଜେସ୍ କହିଲେ ଆମେ ଜାଣିଛେ, ନୋଜ୍ କହିଲେ ଆମେ କ'ଣ ଜାଣିଛେ? ନୋଜ୍ ହେଉଛି ଆମ ବଡ଼ିର ଗୋଟେ ପାର୍ଟ, ବଡ଼ିର ଗୋଟେ ପାର୍ଟ। ତ ତାକୁ ବି ନେଇକି ଆମର ଯିଏ ପୋଏଟ୍ ଅଛନ୍ତି, ଏଇଠି ଅଛନ୍ତି ପୋଏଟ୍, ପୋଏଟ୍ଙ୍କର ନାଁ ହେଉଛି କ'ଣ ନା ଏଲେନ୍ ଫିସର। ସେ କ'ଣ କରିଛନ୍ତି ନା ତା ଯେଉଁ ଆମର ଯେଉଁ ନୋଜ୍ ରହିଛି, ତାକୁ ନେଇକି ସେ ଗୋଟେ ପୋଏମ୍ଟେ ବନେଇଛନ୍ତି। ସେ ପୋଏମ୍ ବନେଇବା କ'ଣ ପାଇଁ ବନେଇଛନ୍ତି? ନୋଜ୍କୁ ନେଇକି ତାଙ୍କ ମନରେ କ'ଣ ସବୁ, ମାନେ କ'ଣ ସବୁ ଥଟ୍ ଆସିଲା, ତାକୁ ନେଇକି ସେ ଗୋଟେ ପୋଏମ୍ ବନେଇଛନ୍ତି। ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ଦେଇଛି ଏଠି ଦେଖନ୍ତୁ, ନୋଜେସ୍, what to know, କ'ଣ ଜାଣିବାର ଅଛି। Everyone has a nose, ସମସ୍ତଙ୍କର ନୋଜ୍ ଅଛି। People as well as animals, ମାନେ କ'ଣ, ଆମେ ଲୋକମାନଙ୍କର ନୋଜ୍ ଅଛି, ତା ସହିତ ଆନିମଲ୍ ମାନଙ୍କର ମଧ୍ୟ ନୋଜ୍ ରହିଛି। ସେ କହିଛି, they come in all shapes and size. ସମସ୍ତେ କ'ଣ କରନ୍ତି? They come in all shapes and size. ସମସ୍ତଙ୍କର ନାକ ଅଛି, କିନ୍ତୁ ସମସ୍ତଙ୍କର ଯେଉଁ ନାକ ରହିଛି ସେଗୁଡ଼ିକ ସାଇଜ୍ କ'ଣ, ସାଇଜ୍ ଆଉ ସେପ୍ ସମସ୍ତଙ୍କର ସମାନ କି? ସମାନ କି? ସମାନ ନୁହେଁ, କେବେ ବି ନୁହେଁ। ମାନେ କ'ଣ, ମାନେ ସମସ୍ତଙ୍କର ମାନେ ଯେଉଁ କ'ଣ, ଯେଉଁ ନୋଜ୍ର ସେପ୍ ଆଉ ସାଇଜ୍ ଅଲଗା ଅଲଗା ଥାଏ। କାହାର ଟିକେ ଲମ୍ବା ଥାଏ, କାହାର ଛୋଟ ଥାଏ, ଏମିତି ସବୁ ବିଭିନ୍ନ ପ୍ରକାରର ସାଇଜ୍ର ବା ସେପ୍ର ଥାଏ। Without a nose we would not be able to smell. ବିନା ନାକରେ ବା ବିନା ନୋଜ୍ରେ, ଯଦି ଆମର ନାକ ନଥାନ୍ତା, ତାହେଲେ ଆମେ କ'ଣ ନା ସ୍ମେଲ୍ କିଛି ଜାଣିପାରନ୍ତେ ନାହିଁ। କାହାର କେଉଁ ସ୍ମେଲ୍ ଆସୁଛି। ଯଦି ତୁମର କିଛି ଫେଭରେଟ୍ କରି ବନା ହେଉଛି ଘରେ କି କିଛି ତୁମର ଫେଭରେଟ୍ ଡିଶ୍ କରାହେଉଛି, ତା ସ୍ମେଲ୍ରୁ ତୁମେ ଜାଣିପାରୁଛ। ଯଦି ତୁମର ମାନେ ନୋଜ୍ ନଥାନ୍ତା, ତୁମେ ଜାଣିପାରିଥାନ୍ତ କି? ଜାଣିପାରିନଥାନ୍ତ। ତ ଏଠି ପୋଏଟ୍ ଯିଏ ଅଛନ୍ତି, ସେ ସେଥିପାଇଁ ନୋଜ୍କୁ ନେଇକି ଗୋଟେ ପୋଏମ୍ଟେ ବନେଇଛନ୍ତି। ପ୍ରଥମେ ଦେଖିବା କ'ଣ ଦେଇଛନ୍ତି। ପ୍ରଥମେ ପୋଏମ୍ଟିକୁ ଆମେ ପଢ଼ିବା। I looked in the mirror and looked at my nose. It is the funniest thing the way it grows, stuck right out where all of it shows, with two little holes where the breathing goes. I looked in the mirror and saw in there the end of my chin and the start of my hair. And between there is not much space to spare, with my nose like handle sticking there. If ever you want to giggle and shout and can't think of what to do it about, just look in the mirror and then no doubt you will see how funny your nose stick out. I looked in the mirror and looked at my nose. ମୁଁ ଏଠି ପୋଏଟ୍ କହିଛନ୍ତି ଯେ, କ'ଣ କହିଛନ୍ତି? I looked in the mirror, ମୁଁ ମିରରକୁ ଯେତେବେଳେ ଦେଖିଲି, and looked at my nose, ମୋ ନାକକୁ ଯେତେବେଳେ ଦେଖିଲି, it's the funniest things the way it grows. ସେଠି ପୋଏଟ୍ କହିଛନ୍ତି ଯେ ମୁଁ ଯେତେବେଳେ ମିରରରେ ମୋ କ'ଣ, ମିରରରେ ଆମେ କ'ଣ ଦେଖୁଛେ? ଫେସ୍ ଦେଖୁଛେ। I looked in the mirror and looked at my nose. It's the funniest things the way it good. ସେ କହିଛନ୍ତି, ଏଠି ପୋଏଟ୍ କହିଛନ୍ତି, ମୁଁ ଯେତେବେଳେ ମିରରରେ ମୋ ଯେଉଁ ଫେସ୍କୁ ଦେଖିଲି, ନୋଜ୍କୁ ଦେଖିଲି, ସେତେବେଳେ ମୋତେ ମାନେ ଫନିଏଷ୍ଟ ଲାଗିଲା। କ'ଣ ଫନିଏଷ୍ଟ ଲାଗିଲା ନା ମୋ ନୋଜ୍ଟା, ମୋ ନାକଟା ମୋତେ ବହୁତ ଫନିଏଷ୍ଟ ଲାଗିଲା। କାହିଁକି ନା ସେ ଯେଉଁ ଭାବରେ ବଢ଼ୁଛି, ହେଲା, ତମେ ଯେତେବେଳେ ଦେଖିବ ତୁମ ଫେସ୍ରୁ ତୁମ ନୋଜ୍ଟା ଟିକେ ବାହାରିଥାଏ, ବାହାରିଥାଏ ନା ବାହାରି ନଥାଏ? ଫେସ୍ଟା ଯେଉଁଠି ଯେମିତି ଥାଏ, ନୋଜ୍ଟା କ'ଣ ପୁରା ସେମିତି ଥାଏ ନା ଟିକେ ଆଗକୁ ଥାଏ? ହାତ ମାରିଲେ ତୁମେ ବି ଜାଣିପାରିବ। ତ ସେଇଟା ସେ କହିଛନ୍ତି, I looked in the mirror and looked at my nose. It's the funniest things the way it grows. ଏହା ମୋତେ ବହୁତ ଫନିଏଷ୍ଟ ଲାଗୁଛି, କାହିଁକି ନା ଏଇଟା ଯେଉଁଭଳି ଭାବରେ ବଢ଼ୁଛି, ମୋତେ ତାକୁ ଦେଖିକି ଫନିଏଷ୍ଟ ଲାଗୁଛି, ମଜା ମାନେ କ'ଣ, କୌତୁହଳ କିଛି ତାଙ୍କୁ ଲାଗୁଛି ଆଉ ତାଙ୍କ ନୋଜ୍କୁ ଦେଖିକି ଆଉ। Stuck right out where all of it shows, with two little holes where the breathing goes. Stuck right out where all of it shows. ଯେତେବେଳେ ମୁଁ ମାନେ ଟୋଟାଲ୍ ଫେସ୍ଟାକୁ ଦେଖୁଛି, ଏଠି ପୋଏଟ୍ଙ୍କର କହିବାର ଅର୍ଥ କ'ଣ ନା ଯେତେବେଳେ ପୁରା ଫେସ୍କୁ ଦେଖୁଛି, ଏଇଟା ରାଇଟ୍ ଆଉଟ୍ ମାନେ ଷ୍ଟକ୍ ରାଇଟ୍ ଆଉଟ୍ ମାନେ କ'ଣ?
ସେଇ ନୋଜ୍ଟା ଆମର ବାହାରକୁ ବାହାରିଲା ଭଳିଆ, ବାହାରକୁ ବାହାରିଛି ଯେମିତି ମୋତେ ସେମିତି ଫିଲ୍ ହେଉଛି। Stuck right out where all of its shows with two little nose where the two little holes where the breathing goes. ଆମ ନାକରେ ଦୁଇଟା ହୋଲ୍ସ ଅଛି। ସମସ୍ତଙ୍କର ନୋଜ୍ରେ ଆମର ଦୁଇଟା ହୋଲ୍ସ ଅଛି ନା ନାହିଁ? ତ ସେଥିରେ ଆମେ କ'ଣ କରୁଛେ? ଯେଉଁଟାକି ଆମେ ବ୍ରିଦିଂରେ ଆମକୁ ହେଲ୍ପ କରୁଛି ବା ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରୁଛି। ତ ସେଇଠିକି ତାହା ପୋଏଟ୍ କହିଛନ୍ତି କି stuck right out where all of it shows with two little holes where the breathing goes. ତାମାନେ ମୁହଁ ଭିତରୁ ଷ୍ଟକ୍ ରାଇଟ୍ ଆଉଟ୍ ମାନେ ମୁହଁ ଭିତରୁ ନାକଟା ତାଙ୍କର ବାହାରକୁ ବାହାରିଲା ଭଳିଆ ଲାଗୁଛି। ଆଉ ସେଇ ନାକ ମାନେ ନୋଜ୍ରେ ଯେଉଁ ଦୁଇଟି ହୋଲ୍ସ ଅଛି, ସେ କ'ଣ କରୁଛି ନା ବ୍ରିଦିଂରେ ହେଲ୍ପସ୍ କରୁଛି। I looked in the mirror and saw in there the end of my chin and the start of my hair. And between there is not much space to spare with my nose like a handle sticking there. କୁହାଯାଇଛି ଏଠାରେ କ'ଣ, ଏଠି ପୋଏଟ୍ କ'ଣ କହିଛନ୍ତି ନା, I looked in the mirror and saw in there, ମୁଁ ମିରରକୁ ଚାହିଁଲି ଏବଂ ସେଠାରେ ଦେଖିଲି, the end of my chin and the start of my hair, ମାନେ ଯେଉଁଠି ମୋର ଚୁଟି ଷ୍ଟାର୍ଟ ହେଇଛି, ଓକେ, ଆଣ୍ଡ ହେୟାର ମାନେ କ'ଣ, ହେୟାର ଯେଉଁଠି, and the start of my hair, hair start ହୋଇଛି ଏବଂ the end of my chin, chin ଯେଉଁଠି ଶେଷ ହୋଇଛି, okay, the end of my chin and the start of my hair and between there, ତା ମଝିରେ କିଏ ଅଛି? ନୋଜ୍ ଅଛି। ଆମର ହେୟାର ଯେଉଁଠି ଷ୍ଟାର୍ଟ ହେଇଛି ଆଉ ଚିନ୍ ଯେଉଁଠି ଏଣ୍ଡ ହେଇଛି, ତାର ମଝିରେ ହେୟାର ମାନେ ହେୟାର ଷ୍ଟାର୍ଟ ହେବା ଆଉ ଚିନ୍ ଏଣ୍ଡ ହେବା, ସେଇ ଦୁଇଟି ଯାକର ମଝିରେ କିଏ ରହିଛି ନା ନୋଜ୍ ରହିଛି। And between there is not much space to spare with my nose. ସେ କହିଛି ନୋଜ୍ ରହିଛି ବୋଲି ସେଠି ଆଉ ବେଶୀ କିଛି ଜାଗା ହିଁ ନାହିଁ। ମାନେ କ'ଣ, ମଚ୍ ସ୍ପେସ୍, ଅଧିକ ଜାଗା ହିଁ ସେଠି ଟୋଟାଲି ଆଉ ଜାଗା ହିଁ ନାହିଁ ବୋଲି ଏଠି ପୋଏଟ୍ କହିଛନ୍ତି। ମାନେ ନାକଟା ଯେହେତୁ ଟିକେ ବାହାରକୁ ବାହାରିଛି ବା ସେଇଠି କିଛି ସ୍ଥାନ ସିଏ ଅଧିକାର କରିଛି, ସେଥିପାଇଁ ସେ କହିଛନ୍ତି ମାନେ କ'ଣ, ଷ୍ଟାର୍ଟ ଅଫ୍ my hair, ହେୟାରର ଆରମ୍ଭରୁ ଏବଂ ଚିନ୍ର ଶେଷରେ ଯେଉଁ ମଝିରେ ନୋଜ୍ ରହିଛି, ସେଠି ଆଉ ସେ ଯେଉଁ ଜାଗାଟା ମାଡ଼ି ବସିଛି ଏତେ ଯେ ସେଠି ଆଉ କିଛି ମାନେ କିଛି ଆଉ ବଳକା ରହୁନି, ଆଉ କିଛି ସ୍ପେସ୍ ହିଁ ରହୁନି। ଏଇଟା କହିଛନ୍ତି poet. Like a handle sticking there. ଆଚ୍ଛା, ତୁମେ ଦେଖିଥିବ ତୁମ ଘରମାନଙ୍କରେ ସବୁ ଡୋର୍ ଲାଗିଛି, ଡୋର୍ ଲାଗିଛି, ଡୋର୍ରେ ସବୁ ହ୍ୟାଣ୍ଡେଲ୍ ଥାଏ। ହ୍ୟାଣ୍ଡେଲ୍ ଥାଏ ନା ନଥାଏ? ଯେକୌଣସି ଜିନିଷରେ ହ୍ୟାଣ୍ଡେଲ୍ ଥାଏ। ତ ସେଟାକୁ ସେ କହିଛନ୍ତି ଯେ ଏଠି ଯିଏ ପୋଏଟ୍ ଅଛନ୍ତି, ସେ କହିଛନ୍ତି ଯେ ଆମର ଯେଉଁ ନୋଜ୍ଟି ରହିଛି, ସେ ନୋଜ୍ଟି ଗୋଟେ ହ୍ୟାଣ୍ଡେଲ୍ ଭଳିଆ ମୋତେ ଲାଗୁଛି। ଯେହେତୁ ତାଙ୍କର ମାନେ କ'ଣ, ଯେମିତିକି ଆମର ଡୋର୍ରେ ହେଉଛି, ଡୋର୍ଟା ପୁରା ପ୍ଲେନ୍ ଥାଏ ଆଉ ହ୍ୟାଣ୍ଡେଲଟା ଟିକେ ବାହାରକୁ ବାହାରିଥାଏ। ତ ସେଥିପାଇଁ କ'ଣ କୁହାଯାଇଛି ନା ସେ ଯେଉଁ ମାନେ ଏଠି ପୋଏଟ୍ ଯିଏ ଅଛନ୍ତି, ସିଏ ତାଙ୍କର ନୋଜ୍କୁ ହ୍ୟାଣ୍ଡେଲ୍ ସହିତ କମ୍ପେୟାର କରିଛନ୍ତି। ତ ବୁଝିପାରୁଥିବ କେତେ ଫନିଏଷ୍ଟ ଥିଙ୍ଗ ସେ ଭାବୁଛନ୍ତି। ଷ୍ଟିକିଂ there ମାନେ ସେ କହିଛନ୍ତି ହ୍ୟାଣ୍ଡେଲ୍ ଭଳିଆ ସେ ସେଠି ଲାଗିକି ରହିଛି ମୋ ନାକଟା। If ever you want to giggle and shout and can't think of what to do it about. ଯେତେବେଳେ ତୁମେ ସାଉଟ୍, କିଛି ବଡ଼ ପାଟିରେ ଚିତ୍କାର କରିକି କହୁଛ, ଗିଗିଲ୍ କିମ୍ବା ହସିବାକୁ ଲାଗୁଛ, ହେଲା, and can't think of what to do it about, ଏହା ବିଷୟରେ କ'ଣ କରିବ କିଛି ଭାବି ହିଁ ହେବନି। ନାକ ମାନେ ସେ କହୁଛନ୍ତି ତୁମେ ଯେତେବେଳେ ମାନେ କଣ୍ଟିନ୍ୟୁଅସଲି ହସିବାକୁ ଚାହୁଁଛ, ମାନେ ହସିବାକୁ ଚାହୁଁଛ, ଯେତେବେଳେ ତୁମେ ହସିବାକୁ ଚାହୁଁଛ କିମ୍ବା କିଛି ସାଉଟ୍, କିଛି ଚିତ୍କାର କରିବା ପାଇଁ ଚାହୁଁଛ, କିଛି ବଡ଼ ପାଟିରେ କହିବା ପାଇଁ ଚାହୁଁଛ, ସେତେବେଳେ କ'ଣ ମାନେ ନାକ ବିଷୟରେ କିଛି ଭାବିବା is and can't think of what, କ'ଣ ଭାବିପାରୁନି ୟା ବିଷୟରେ, ଟୁ do it about, ଆ ବିଷୟରେ କ'ଣ କରିବି ମୁଁ କିଛି ଭାବି ହିଁ ପାରୁନାହିଁ। Just look in the mirror and then no doubt you will see how funny your nose stick out. ସେ କହିଛନ୍ତି କେବଳ ତୁମେ ମିରରକୁ ଦେଖ, just look in the mirror and then, ଏବଂ ତାପରେ, ନୋ ଡାଉଟ୍, ବିନା ସନ୍ଦେହରେ, no doubt you will see, ତୁମେ ଦେଖିବ, ହାଉ ଫନି your nose, ତୁମର ନୋଜ୍ କେତେ ଫନି, ଷ୍ଟିକ୍ସ ଆଉଟ୍, ଯେଉଁଟାକି ବାହାରକୁ ବାହାରି ଥାଏ। ତ ଏଠି ଯିଏ ପୋଏଟ୍ ଅଛନ୍ତି, ସେମାନେ ଏଠି ମାନେ କିଛି ଫନିଏଷ୍ଟ ପୋଏମ୍ ତୁମ ପାଇଁ ନେଇ ଆସିଛନ୍ତି, ଯେଉଁଟାକି କାହା ଉପରେ ବେଷ୍ଟ ନା ନୋଜ୍ ଉପରେ। ତ ନୋଜ୍ ବିଷୟରେ ସେ ଏଠି ଗୋଟେ ଫନିଏଷ୍ଟ ପୋଏମ୍ ତୁମ ପାଇଁ ଆଣିଛନ୍ତି, ଯେଉଁଟାକି ତାଙ୍କ ନୋଜ୍ ତାଙ୍କୁ ବହୁତ ଫନିଏଷ୍ଟ ଲାଗୁଛି ବା ସେ କେବଳ ତାଙ୍କର ନୁହେଁ, ପ୍ରାୟ ସମସ୍ତଙ୍କର। ସେ ମାନେ କ'ଣ ସେଟାକୁ ସେ ଫିଲ୍ କରିକି, ଅନୁଭବ କରିକି କରିଛେ, କହିଛନ୍ତି, ମାନେ ଏଠି ପୋଏଟ୍ ପୋଏମ୍ଟିକୁ ଡେସ୍କ୍ରାଇବ୍ କରିଛନ୍ତି। ତ ଏଇଟା ଆମେ ପୋଏମ୍ଟି ସାରିଦେଲେ। ଏଠି ପୋଏଟ୍ଙ୍କର ନାଁ ହେଉଛି କ'ଣ ନା ଏଲିନ୍ ଫିସର। ସିଏ ବିଷୟରେ ପୋଏମ୍ ଲେଖିଛନ୍ତି। ପୋଏମ୍ଟି ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ତା'ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.